ମେଷ ରାଶି, Queen of Cups, the Tower card, the Hermit card। ଆପଣ ଆଜି କୌଣସି ଗୁଡ୍ ନ୍ୟୁଜ୍ ପାଇବେ, ଏନର୍ଜେଟିକ୍ ରହିବେ, କାମକୁ ବହୁତ ଉତ୍ସାହର ସହିତ କରିବେ, ନିଜକୁ ବି ଫୋକସ୍ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ମିଟିଂ ଆଜି ଭଲ ରହିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ଏକ ପଡ଼ୋଶୀ ଆପଣଙ୍କୁ ହେଲ୍ପ କରିବେ, ଅଫିସରେ ଆଜି କଲିକ୍ ବି ଆପଣଙ୍କୁ ହେଲ୍ପ କରିବେ। ଆପଣ କାମ ଆଜି ସମସ୍ତଙ୍କ ଭିତରୁ ଆଗ କରି ନେଇଯିବେ। ଆପଣ ଆଜି କୌଣସି କାମକୁ ନେଇକି, ଫାଇନାନ୍ସକୁ ନେଇକି ଖୁସି ରହିବେ, ସାଟିସ୍ଫାଏ ହେବେ ଆପଣଙ୍କର କୌଣସି କାମରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଓଁ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଯାଇପାରେ, ଏକୁଟିଆ ହିଁ କରିବାକୁ ପଡ଼ିବ। କି ଲୋକ ବିରକ୍ତ କରିପାରନ୍ତି, ଘର ହଉ, ନିଜର ହଉ, ବାହାର ହଉ, ଯିଏ ବି ହଉ, ଆପଣ ତ ବିରକ୍ତ ହେଉଛନ୍ତି। ଆପଣଙ୍କୁ ଆଜି ବିଭିନ୍ନ କାମକୁ ନେଇକି କିଛି ବାଧା ଆସିବ, ସେଥିପାଇଁ କି ଯେତିକି ରୁଟିନ୍ ୱାର୍କ ସେତିକିରେ ଉପରେ ରୁହନ୍ତୁ। ଖର୍ଚ୍ଚ ବି ଅଛି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ସୁଜ୍ର ପ୍ରୋବ୍ଲେମ୍ ବି ହେଇପାରେ, ଆପଣଙ୍କର ନିଦର ବି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ସହିତ ଯିଏ ଅଛନ୍ତି ଆପଣଙ୍କ ଉପରେ ଆଜି ବିରକ୍ତ ହେଇପାରନ୍ତି। ଆଉ ଏତେ ସବୁ ନେଇକି ଝେଲିବା ଅପେକ୍ଷା ଆପଣ ଆଜି ନିଜ କାମକୁ ସାଇଲେନ୍ସଲି କାମ କରନ୍ତୁ, ବହୁତ ଭଲ ରହିବ। ସବୁ ନେଗେଟିଭ୍ ହୁଏ ନା ଲାଇଫ୍ରେ, ନେଗେଟିଭ୍ ଭିତରେ ପଜିଟିଭ୍ ଥାଏ, ଆମକୁ ଖୋଜିବାକୁ ଅଛି। ଯଦି ବି ଆଜି ଆପଣଙ୍କ ସହିତ କିଛି ବି ହେଉଛି, ଆପଣ ନିଜ କାମରେ ରଖନ୍ତୁ, ଆଟଲିଷ୍ଟ ନିଜ ମାଇଣ୍ଡକୁ ବି ତ ଫ୍ରି କରନ୍ତୁ। ବୋଝ ନେଇକି ଆଜି ଆପଣ କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଲସ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Swords, the Chariot card, the Page of Cups। A card indicate କରୁଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ଖାଦ୍ୟକୁ ଆପଣ ବହୁତ ୱିକନେସ୍ ଥାଏ, ଆଜି ଏକଦମ ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କୁ ଆଜି କିଛି ଗ୍ୟାଜେଟ୍ କିଣିପାରନ୍ତି, କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ଅଫିସ୍ ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ, କିଛି ପ୍ରଶଂସା ମିଳିବ। କୌଣସି କାମକୁ ଆପଣ କିଏ କରୁ ନ କରୁ ଫରକ ପଡ଼ିବନି, ଆଜି ନିଜେ ତ ନିଜକୁ ପ୍ରଶଂସା କରିବେ, ବହୁତ ବଢ଼ିଆ ଆଟିଚ୍ୟୁଡ଼ରେ ରହିବେ, ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍। ଆପଣ ନିଜକୁ ବେଟର୍ ଭାବିପାରନ୍ତି, ଆଉ ଆପଣ ସ୍କିଲ୍ ଅଛି ଭାବିପାରନ୍ତି, ସମସ୍ତେ ନିଜକୁ ଭାବୁଛନ୍ତି, ସମସ୍ତେ ନିଜକୁ ନିଜକୁ ଭଲ ଭାବନ୍ତି। ଆପଣ କିନ୍ତୁ ଆଜି ସେଇ ଅନୁସାରେ ଆପଣଙ୍କୁ ସ୍ପେଶାଲ ସବୁ ଟ୍ରିଟମେଣ୍ଟ ମିଳିବ। ଏଇଠି ଆଜି ହେବ ନାହିଁ, ଯେଉଁ ଜାଗାକୁ ଯାଉଛନ୍ତି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଖର୍ଚ୍ଚ ଅଛି, ଆପଣ କୌଣସି ଜିନିଷ ଲସ୍ ହେଇପାରେ, ଆପଣଙ୍କ ହାତରୁ ଆଜି ଚାନ୍ସ ଯାଇପାରେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ହେଲ୍ଥର କେୟାର ନିଅନ୍ତୁ, କୌଣସି ମ୍ୟାଟରକୁ ନେଇକି ରିଜିଡ଼ି ହୁଅନ୍ତୁ ନାହିଁ। ଆପଣ ନିଜକୁ ନିଜେ ଆଜି ହେଲ୍ପ କରନ୍ତୁ, ନଚେତ ଆପଣଙ୍କୁ ଆଜି କେହି ହେଲ୍ପ କରିପାରିବେ ନାହିଁ, ଏକୁଟିଆ ଅନୁଭବ କରିବେ। କେୟାରଫୁଲ୍ ରୁହନ୍ତୁ, ଯେତିକି କାମ ଅଛି ସେଇ କାମକୁ ଆଜି ଅପ୍ ଟୁ ଡେଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Knight of Swords, the Queen of Swords, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କପୁଲ ହେଲ୍ପ କରିପାରନ୍ତି, ଆଶୀର୍ବାଦ ଦେଇପାରନ୍ତି। ନୋନ୍ ପର୍ସନ୍ ଆଜି ଆପଣଙ୍କ ସହିତ ଆସୋସିଏଟ୍ ହେବେ, କିଛି ଲାଭ ବି ପାଇବେ, ଆପଣ ବି ତାଙ୍କୁ ଦେବେ, ଆପଣଙ୍କୁ ଠାରୁ ବି ସେ ବି ଲାଭ ନେବେ। କିଛି ଡିଲ୍ ହେଇପାରେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି କାମ ଥିଲା ଆପଣ କରିଦେଇଥିଲେ, ତା'ର ପ୍ରାପ୍ୟ ଆପଣଙ୍କୁ ମିଳିନଥିଲା, ଆଜି ଏ ଦିଗରେ କିଛି ରେସ୍ପଣ୍ଡ ଆସିବ। ପାରିବାରିକ ଲାଇଫ୍ ଭଲ ରହିବ, ଅଧିକ ବେଶୀ ଭଲ ରହିବ। ପବ୍ଲିକ୍ ଫିଲ୍ଡ ଆପଣଙ୍କର ପରିଶ୍ରମର ଫଳ ମିଳିବ। କିଛି ୱିଶ୍ ତ ଏକ ୱିଶ୍ ବି ଆପଣଙ୍କର ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, Eight of Cups, the Star card। ଆପଣ ଆଜି କୌଣସି କାମକୁ ନେଇକି ପ୍ରଶଂସା ପାଇବେ, କାମ ବି କରିବେ। ଆପଣଙ୍କୁ ଅତି ଅଧିକ ପ୍ରଶଂସା ଭଲ ଲାଗିନଥାଏ, ଭିତରେ ଭଲ ଲାଗିଥାଏ, ଉପରେ ଏତେ ଲାଗିନଥାଏ। କୌଣସି ପ୍ରେସରରେ ରହିବେ, କାମକୁ ଆଜି ଅଧିକ କରିବା ପାଇଁକି ଟ୍ରାଏ କରିବେ। କିଏ କହୁ ନ କହୁ ଫରକ ପଡ଼ିବନି, ଏ ଆଟିଚ୍ୟୁଡ଼ରେ ଅଛନ୍ତି, ଅବଶ୍ୟ ଠିକ୍ ଭଲ ଠିକ୍ ଅଛି, କିନ୍ତୁ ବେଳେବେଳେ ଆପଣଙ୍କୁ ଆବଶ୍ୟକ ହେଇଥାଏ ରିକଗ୍ନାଇଜେସନ୍ ମିଳୁ, ଅନ୍ୟମାନଙ୍କ ସହିତ ମୋତେ କିଛି ସ୍ପେଶାଲିଟି ମିଳୁ, ସ୍ପେଶାଲ ମୁଁ, ଏଭଳି ଆଟିଚ୍ୟୁଡ଼ ଆଜି କିଛି ମାଇଣ୍ଡକୁ ଆସିବ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ପଜିଟିଭ୍ ରେସ୍ପଣ୍ଡ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ମାଇଣ୍ଡରେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆସିବ। ମହିଳାମାନେ ଘର କାମରେ ବହୁତ ବିଜି ରହିବେ, ରେଷ୍ଟ ମିଳିବନି। କିଛି ନୂଆ ନୂଆ କାମ କରିବା ପାଇଁକି ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ, ବହୁତ ବିଜି ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Ace of Pentacles, the Sun card, Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଭାଗ୍ୟ ବି ସାଥୀ ଦେବ, କିଛି ହାତକୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଆଜି ସେୟାର କରିବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ ବି କରିଦେବେ, ଆଶୀର୍ବାଦ ତ ପ୍ରାପ୍ତି ହେବ, ତା ସହିତ ସିନିୟର ପର୍ସନଙ୍କ ଦ୍ୱାରା ଆପଣ କିଛି ଲାଭ ବି ପାଇବେ। ପୂଜା ପାଠରେ ବି ଆଗ୍ରହ ଆସିବ। ଦୂର ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ମିଳିବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ହାୟର ଷ୍ଟଡିକୁ ନେଇକି ଆପଣ ଆଜି କିଛି ନ୍ୟୁଜ୍ ବି ପାଇବେ, ଏ ଦିଗରେ କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଯଦି ଆପଣଙ୍କର ଅଫିସରେ ହାୟର ପୋଜିସନ୍ ପାଇଁକି, ହାୟର ପୋଷ୍ଟ ପାଇଁକି ଆପଣ ଆଜି କିଛି ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Wands, Four of Pentacles, the Ace of Swords, Four of Pentacles reverse ଆସୁଛି। ଆପଣ କୌଣସି କଥାକୁ ରିଜିଡ଼ ହେଇକି ଧରି ବସନ୍ତୁ ନାହିଁ। ଯଦି ବି କିଛି ଆପଣଙ୍କ ପାଖରେ ସୋର୍ସ ଅଛି, ନ୍ୟୁଜ୍ ମିଳିଛି, ନୂଆ ନ୍ୟୁଜ୍ କିଛି ମିଳିଛି, ଆପଣ ତାକୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ପ୍ରିପେୟାର ଆପଣ ଷ୍ଟାର୍ଟିଂ ଭଲ କରନ୍ତି, ତାକୁ କଣ୍ଟିନ୍ୟୁଟି ରଖିପାରନ୍ତିନି। ଆପଣ ଆଜି ଡିଷ୍ଟର୍ବ ରହିବେ। ନିଜକୁ କିଛି ଚେଞ୍ଜ କରନ୍ତୁ, ନିଜକୁ ଚେଞ୍ଜ କରିବେ। ଆଜି ବିଭିନ୍ନ ଦିଗରେ ରିସର୍ଚ୍ଚ କରିବେ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଅନନେସେସରି କଥାକୁ ନେଇକି ଆଜି ରିଜେଡ଼ି ହେବେ, କିଛି ବିରକ୍ତ ଚିଡ଼ା ଆସିପାରେ, କୌଣସି କାମକୁ ଜିଦି ବି କରିବେ। ଆପଣ ଆଜି କିଛି ସେଲ୍ଫ ଡିଷ୍ଟ୍ରକ୍ସନ୍ କରନ୍ତୁ ନାହିଁ। ବେଳେବେଳେ କରନ୍ତି ନିଜକୁ, ତାପରେ ରିଅଲାଇଜେସନ୍ ହୁଏ, ପୁଣି ଚେଞ୍ଜ ହୁଅନ୍ତି। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, କୌଣସି ଜିନିଷ ନଷ୍ଟ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆଜି ଅଧିକ ଥର ଜପ କରନ୍ତୁ। ଧନୁରାଶି, Eight of Pentacles, the Page of Pentacles, the Five of Wands। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେବେ, ନୂଆ ଫ୍ରେଣ୍ଡ ହେବ। ଯାତ୍ରା ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ ବି କରିବେ। କିଛି ଡିଲ୍ କରିବାକୁ ଅଛି, କାହା ସହିତ ପେପର ୱାର୍କ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ମଧ୍ୟ ଭଲରେ ହେଇଯିବ। ଏକ ଶତ୍ରୁ ଆଜି ସାଇଲେନ୍ସ ରହିବେ, ଆପଣଙ୍କ କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10।
ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Pentacles, Eight of Swords, the World card. World card reverse ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି। ଆପଣ ଆଜି ଏକ ବନ୍ଧନରେ ଅଛନ୍ତି, ବାହାରି ପାରୁନାହାନ୍ତି। ଆପଣଙ୍କୁ କିଏ ବିଟ୍ରେ କରିଛି। ଆଜି କିଛି ଡିଷ୍ଟର୍ବ ଫିଲ୍ କରିବେ, ପାରିବାରିକ ଲାଇଫ୍ କିଛି ଡିଷ୍ଟର୍ବ ହେବ। ଆପଣ ଯେଉଁଠି ଯିବାକୁ ଚାହୁଁଛନ୍ତି ସେଇ ଜାଗାକୁ ଆଜି ଯାଇପାରିବେ ନାହିଁ। ଆପଣଙ୍କୁ ଆଜି କିଛି ପେନାଲ୍ଟି ଅଛି, କିଛି ଶିଖିବାକୁ ଅଛି, କିଛି ଦେବାକୁ ଅଛି, ନେବାକୁ ଆଜି କିଛି ନାହିଁ। ନେବାକୁ ଟ୍ରାଏ କଲେ ନିଜେ କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ, ନିଜକୁ ଚେଞ୍ଜ କରନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, ଅର୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର କିଛି ଲିଟିଗେସନରେ ଫସିଯିବେ କି ବ୍ଲେମ୍ କରିପାରନ୍ତି। ମାଇଣ୍ଡକୁ ଆଜି ବହୁତ ନେଗେଟିଭ୍ କଥା ଆସିବ, କାମ ବି କରିବାକୁ ଇଚ୍ଛା ହେବ। ଏସବୁକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ଆଗକୁ କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କର ଆଉ ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, King of Swords, the Devil card, the Three of Wands। ଆପଣଙ୍କର ଆଜି ଦୂରଦୃଷ୍ଟି ବୃଦ୍ଧି ହେବ। କୌଣସି ନେଗେଟିଭ୍ ପର୍ସନ୍ ଆପଣଙ୍କ ଲାଇଫ୍ରୁ ଯିବେ କିମ୍ବା ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣ ଆଜି ରୟାଲ ଭଳିଆ ନେଚର୍ ଆପଣଙ୍କର ଆସିବ। ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। କିଛି ଶିକ୍ଷା ଲାଭ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ଅନୁଭବ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ପାଇବେ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲକୁ ଆସିବ। ବହୁତ ଭଲ ଦିନ ଅଛି। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଏଣ୍ଟରଟେନ୍ ଦିଗରେ କିଛି ଷ୍ଟେପ୍ ନେବେ। ଆଜି ଏ ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Cups, Two of Swords, the Moon card, ଆପଣଙ୍କର ନିଜ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜର ବହୁତ ଲାଭ କରିବେ, ନହେଲେ ନିଜର କ୍ଷତି କରିବେ। କ୍ଷତିଟା ବେଳେବେଳେ ଆମେ ଜାଣିପାରୁନା, ସାଙ୍ଗେ ସାଙ୍ଗେ ଡେରିରେ ଜାଣିଥାଉ। ଆଜି ଏଭଳି କିଛି କାମ କରନ୍ତୁ ନାହିଁ ଯେ ପରିବେଶର ଚାରିକାନ୍ଥ ଭିତରେ, ପରିବାରର ବା ଘରର ଚାରିକାନ୍ଥ ଭିତରେ ମଧ୍ୟ ଥାଇକି ଆମେ ଯେତେବେଳେ କୌଣସି କାମକୁ ରଙ୍ଗ କାମ କରିଦେଉ, ନିଶ୍ଚୟ ରେଜଲ୍ଟ ମିଳିବ। ବାହାରେ ନୋନ୍ ଭିତରେ ସମସ୍ତଙ୍କ ଆଗରେ କରିବା ଯାହା, ନିଜର ନିଜ ସହିତ ବି କରିବା ବି ସେୟା। ଭୁଲ ହିଁ ଭୁଲ, ସେ କୌଣସି ପ୍ଲେସ୍ ଦେଖେନି, କେଉଁ ବାଟରେ ହିଁ ଦଣ୍ଡ ମିଳେ। ଆପଣ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏଇ କାମ ଭଲ ଭାବରେ ହେଇଯିବ। ଘରର ସାମାନ କିଛି କିଣିବେ, କିଛି ପ୍ରେସର ନେବେ, କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କୁ ଆଜି ମା କିମ୍ବା କୌଣସି ଲେଡ଼ିଜ୍ଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଆଭଏଡ଼ କରିଦିଅନ୍ତୁ। ଆପଣ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। କାମକୁ ଠିକ୍ ଭାବରେ ହେବା ପାଇଁକି କିଛି ବାଟ ଖୋଜିବେ। ଆଜି ବହୁତ କାମରେ ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।